ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସୁରତ କମ୍ପାନୀରେ ଯେଉଁ ଶାଢ଼ୀ କାମ ହେଉଛି, ତା ଉପରେ ଭିଡ଼ିଓଟି ବନେଇବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁରତର ଏକ କମ୍ପାନୀ। ଏଠି ଏଇଭଳି ସୁରତରେ ହଜାର ହଜାର ଲକ୍ଷ ଲକ୍ଷ କମ୍ପାନୀ ଅଛି। ଆଉ ଏହି କମ୍ପାନୀ ଭିତରେ ବହୁତ ଜାଗାରୁ ଲୋକମାନେ ଆସି କାମ କରନ୍ତି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବହୁତ ଜାଗାରୁ, ଓଡ଼ିଶା, ବହୁତ ଜାଗାରୁ ଲୋକମାନେ ଏଠି କାମ କରନ୍ତି। ଆଉ ପ୍ରାୟତଃ ଲୋକ ଆମ ଓଡ଼ିଶାର ଆସିକିରି ବହୁତ ଲୋକ କାମ କରନ୍ତି। ଚାଲନ୍ତୁ, ଆମେ ଆଜି ଆରମ୍ଭ କରିବା। ଦେଖିବେ ଟାକା ଅଫିସ, ଏଠି କପଡ଼ା ଚେକିଂ ହୁଏ। ଯେଉଁ କପଡ଼ା ଖରାପ ହୁଏ, ସେ ବୁଣିଲା ବେଳେ ଦେଖନ୍ତୁ ସବୁ ଚେକିଂ ହୁଏ। ତାପରେ କପଡ଼ାଟା ଏଠି ମାପାଯାଏ। ଯେଉଁ କପଡ଼ା ବଣ୍ଡେଲ ସବୁ ଚାରିପକ୍ଷେ ଥୁଆ ହେଇଛି, ତାକୁ କେମିତି ମାପାଯାଏ, କେମିତି ସାଇଜରେ ରଖାଯାଏ, ତା ଉପରେ ଭିଡ଼ିଓଟି ବନେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ଯେ ସୁରତ ଟେକ୍ସଟାଇଲ ମିଲର ଶାଢ଼ୀ କାମ କେମିତି ସବୁ ବଣ୍ଡିଲ ବନା ହେଉଛି ଆଉ ଏଇ ଶାଢ଼ୀର ଦାମ କେତେ, ପୁରା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ସବୁ କପଡ଼ାଟି ବଣ୍ଡିଲ ବନେଇ ରଖାଯାଇଛି, ଏଇ କପଡ଼ା ବନେଇବା ପାଇଁ ଯେଉଁ କାରିଗର ଭାଇମାନେ ବନାନ୍ତି, ତାଙ୍କୁ ପ୍ରତି ମିଟରକୁ 3 ଟଙ୍କା, 3.5 ଟଙ୍କା, 4 ଟଙ୍କା ପର୍ଯ୍ୟନ୍ତ ମିଳେ। କିନ୍ତୁ ମାଲିକମାନେ ଆକୁ ମାର୍କେଟରେ 20 ଟଙ୍କା, 22 ଟଙ୍କା, 24 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ଏମିତି ମାର୍କେଟରେ ବିକନ୍ତି। ଆଉ ଏଥିରୁ ଯାହା ବି ଲାଭ ହୁଏ, ଏଇ ପଇସାରୁ କାରିଗର ନେବେ, ଇଲେକ୍ଟ୍ରିକ୍ ବିଲ୍ ନେବେ, ଧାଗା ବଣ୍ଡିଲ କିଣା ହବ, ଟୋଟାଲ କମ୍ପାନୀ ଯାକର ଭାଇମାନେ ସବୁ ଦରମା ନେବେ। ସବୁ କାମ ଏଇଥିରେ ହିଁ ଦିଆଯାଏ। ଆଉ ବାକି ଯାହା ବଳେ ଲାଷ୍ଟକୁ, ତାହା ସବୁ ମାଲିକର। ଏମିତି ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ୍। ଏବେ ଦେଖିପାରୁଥିବେ ଯେଉଁ ଟାକା ଅଫିସ ଆମର ଏ ଅଛି, ଏଠି ଚେକିଂ ପ୍ରୋସେସ୍ ଚାଲେ। ଚାଲନ୍ତୁ ଦେଖିବା କେମିତି ସବୁ ଚେକ୍ ହେଉଛି। ଇଏ ଦେଖନ୍ତୁ, ଇଏ ଯେଉଁ କପଡ଼ାଟା ଶାଢ଼ୀଟା ବନା ହେଇଛି ହ୍ୱାଇଟ୍ ବାଲା, ତା ଭିତରେ କୋଉଠି ଗଣ୍ଠି ଥାଏ, କୋଉଠି ନାଞ୍ଜିଆ ବାହାରେ, ଯାହା ଖରାପ ଡିଫେକ୍ଟ ଥାଏ ତାହାକୁ ସଫା କରାଯାଏ। ତାପରେ ଏଠି କପଡ଼ାକୁ ମାପାଯାଏ। ଦେଖନ୍ତୁ, ଭାଇ ଆମର ମାପୁଛନ୍ତି। ଏଠି ମାପିଲେ କ'ଣ ହୁଏ ନା, ଯେଉଁ ଶାଢ଼ୀଟା ଇଏ ମାପିବେ, 110 ମିଟର, 100ରୁ 110 ମିଟର ଭିତରେ ଥାଏ। ସେ 110 ମିଟର ଭିତରେ 2 ଜଣ କାରିଗର ଏ କପଡ଼ାଟିକୁ ବନାନ୍ତି। ଯେମିତିକି ସେମାନଙ୍କ ନାଁ ବି ଲେଖା ହେଇଥାଏ ସେଇ କପଡ଼ାରେ। ସେ ମାପିଲା ବେଳେ ସେ ନାଁ ବାହାରେ ଆଉ ସେ ନାଁକୁ ସେ ଆସି ଖାତାରେ ଲେଖନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଟାକା ମେଣ୍ଡିଂ କାମ। ଇଏ ଟାକା ମେଣ୍ଡିଂ କାମ ହୁଏ, ଜଣେ କଣ୍ଟ୍ରାକ୍ଟର ଥାଏ। ଯେତେ ଟାକା ସବୁ ମେଣ୍ଡିଂ ହବ, ଏମିତି ସବୁ କାମ ହବ, ଟୋଟାଲ କମ୍ପାନୀର ସେ ଟାକା ମେଣ୍ଡିଂ କାମ କଣ୍ଟ୍ରାକ୍ଟର ନେଇଯାଏ। ଆଉ ସେ କ'ଣ କରେ, ଏ ଯେଉଁ ପିଲା ଆମ ଯେଉଁ ଭାଇ ଆମର ଇଏ ମାପୁଛନ୍ତି ଆଉ ଯେଉଁ ଭାଇ ଆମର ସେପଟେ ଚେକିଂ କରୁଛନ୍ତି, ସେମାନଙ୍କୁ ସେ ପଇସା ଦିଅନ୍ତି। 20,000, 18,000, 22,000, ଯାହା ତାଙ୍କୁ ମାସକୁ ମାସ ଦିଅନ୍ତି। ବାକି ଯାହା ପଇସା ହୁଏ, ସେ କଣ୍ଟ୍ରାକ୍ଟର ସବୁ ପଇସା। କାହିଁକି ନା ଯେଉଁ କଣ୍ଟ୍ରାକ୍ଟର କାମ କରେ, କେତେ କପଡ଼ା ସେ ମାପ ହେଲା, କେତେ କପଡ଼ା ସେ ମାସ ଆକାରରେ କାମ ହେଲା, ତାକୁ ସେଇ ହିସାବରେ ପଇସା ମିଳେ। ତାଙ୍କର ବି ଏମିତି ଫିକ୍ସ ନାହିଁ ଯେ ଏଇ ମାସରେ ଏତେ ପଇସା କଣ୍ଟ୍ରାକ୍ଟର ନେବ। ଯେତେ କପଡ଼ା ପ୍ରଡକ୍ସନ୍ ହେବ, କେତେ କପଡ଼ା ସବୁ ମାପ ଯିବ, ସେଇ ଅନୁସାରେ ସେ ପଇସା ନିଅନ୍ତି। ଦେଖନ୍ତୁ, ଯେଉଁ କପଡ଼ାଟି ମାପା ଯାଉଛି, ସେଇ କପଡ଼ାଟି ସୂତାରେ ବନା ହେଇଛି, ତା ନମ୍ବର ହେଉଛି 30 ନମ୍ବର ସୂତା, 30/14, ମାନେ ପତଳା ମାଲ। ନେଟ୍ ଶାଢ଼ୀ ବନାଯାଏ, ବହୁତ ପ୍ରକାର କାମ ହୁଏ। ଏଇ ଶାଢ଼ୀ ଦେଖି ଆପଣ ଭାବୁଥିବେ ଯେ ଏ ଶାଢ଼ୀଟା ଖାଲି କ'ଣ ଶାଢ଼ୀ ବନା ହେଉଛି? ଶାଢ଼ୀ ନୁହଁ, ଏଠି ବହୁତ ଜିନିଷ ବନା ହେଉଛି। ଲେଡ଼ିଜଙ୍କର ଯେତେ ପ୍ରକାର ଜିନିଷ ଅଛି, ଏହି କପଡ଼ାକୁ ମଡ଼ିଫାଏ ହେଇକି ସବୁ ବନାଯାଏ, ଖାଲି ଶାଢ଼ୀ ବନାଯାଏନି। ଆଉ ଏହି କପଡ଼ା ଖାଲି ଆମ ଭାରତରେ ହିଁ ସେଲିଂ ହୁଏନି, ସେଲିଂ ହେଲା ପରେ ବାହାର ଦେଶକୁ ସବୁ ବିକି ଯାଏ। ଦେଖିପାରୁଥିବେ, ମ୍ୟାନେଜର ଆମର ଆସିଲେଣି। ମ୍ୟାନେଜର କପଡ଼ାକୁ ହିସାବ ପତ୍ର କରିବେ, କେଉଁ ଭାଇ କେତେ ବନେଇଛନ୍ତି, କେତେ ପଗାର କେମିତି କ'ଣ ମିଳିବ, ସବୁ ଏଠି କାମ ହୁଏ। ଆଜିର ଭିଡ଼ିଓ ସେ କେବଳ ବନେଇଛି ଏ ଟାକା ଅଫିସ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, କପଡ଼ାଟି ମାପ ସରିଲା ଆଉ କେତେ ମିଟର ହେଲା, କେତେ ଭାଇ, କେଉଁ ଭାଇ କେତେ ମିଟର କପଡ଼ା ବନେଇଛନ୍ତି, ଯେଉଁ ଓଡ଼ିଆ ଭାଇ ଆମର ସଞ୍ଚା ଚଲାଉଛନ୍ତି, ସେ ଖାତାରେ ସବୁ ଲେଖା ହେଲା। ଆଉ ଯେଉଁ ମ୍ୟାନେଜର ଆସନ୍ତି, ଏହି ଖାତାରୁ ସେ ଅଲଗା ଫାଇଲକୁ ସେ ଉତାରିବେ ଆଉ କମ୍ପ୍ୟୁଟର ଏଣ୍ଟ୍ରି କରିବେ। ସବୁ ଜିନିଷ ଏମିତି ଚାଲିବ। ଆଉ ପ୍ରତି 15 ଦିନରେ ଥରେ ଲେଖେ ସୁରତରେ ପଇସା ମିଳେ। 10 ତାରିଖ ଆଉ 25 ତାରିଖ, ମାସକୁ ଦୁଇଥର ପେମେଣ୍ଟ ମିଳେ ସୁରତରେ। ପ୍ରାୟ ସବୁ କମ୍ପାନୀରେ ଏମିତି ହୁଏ। ଦେଖନ୍ତୁ, ବର୍ତ୍ତମାନ ଲେଖା ସରିଲା। ଆଉ ସେ କପଡ଼ାଟିକୁ କେମିତି ଭାଙ୍ଗାଯିବ, କେମିତି ଓଜନ ହେବ, ତାର ପ୍ରୋସେସ୍ ବି ଆମେ ଦେଖିବା। ଦେଖିପାରୁଥିବେ, ଏଠି ସୁରତରେ ଯେଉଁ କାମ ସବୁ ହୁଏ, ପ୍ରାୟତଃ ଲୋକ ଆମ ଓଡ଼ିଶାରେ କାମ କରନ୍ତି। ଆଉ ଗଞ୍ଜାମର ବହୁତ ସାରା ଭାଇ ଆମର କାମ କରନ୍ତି ସଞ୍ଚା କାମ। ଦେଖନ୍ତୁ, ଏଇ କପଡ଼ାଟିକୁ ସେ ବର୍ତ୍ତମାନ ନେଇକି ଓଜନ କରିବେ, ବାନ୍ଧିଲା ପରେ ଓଜନ କରିବେ, ତାପରେ କପଡ଼ାଟାକୁ ସାଇଜରେ ରଖାଯିବ, କାରଣ ଏହି କପଡ଼ାଟା ବିକ୍ରି ହେବା ପାଇଁ ଯିବ। ଏହି କପଡ଼ାଟାର ପ୍ରାଇସ୍ ଆସିବ 3000, 3500, 4000, ଏମିତି କପଡ଼ାର ଥାଏ। କପଡ଼ାର ଅଲଗା ଅଲଗା କ୍ୱାଲିଟି, କୋଉଟା 16 ଟଙ୍କା, କୋଉଟା 20 ଟଙ୍କା, କୋଉଟା 22 ଟଙ୍କା, ସବୁ କପଡ଼ାର ଅଲଗା ଅଲଗା ପଇସା ଥାଏ। ଦେଖନ୍ତୁ, ଓଜନ ହେଲା, ତାପରେ ତାକୁ ସାଇଜରେ ରଖାଯିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।